ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆଜି ମଧ୍ୟ ଆମର ହସ୍ପିଟାଲରୁ ଗୁଡ଼ାଏ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି। ଆଉ ଯେତିକି ପେସେଣ୍ଟ ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା କଣ୍ଟ୍ରୋଲ ଅଛି। ଆମର ଏଠି ବିଭିନ୍ନ ହସ୍ପିଟାଲରୁ, SC ମେଡ଼ିକାଲରୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ, ଆଉ ତା ଛଡ଼ା DHS ସୁନ୍ଦରଗଡ଼ରୁ, ପ୍ଲସ୍ ଅନ୍ୟାନ୍ୟ ପେରିଫେରି ହସ୍ପିଟାଲରୁ ପାଖାପାଖି 14 ଜଣ ଡକ୍ଟର ଆଉ 2 ଜଣ ରିସର୍ଚ୍ଚ ଅଫିସର ମଧ୍ୟ ଆସି ଏଠି କାମ କରୁଛନ୍ତି। ସମସ୍ତେ ଡେଡିକେଟଲି କାମ କରୁଛନ୍ତି। ପ୍ଲସ୍ ଆମର ହସ୍ପିଟାଲର ସମସ୍ତ କର୍ମଚାରୀମାନେ ମଧ୍ୟ ଦିନରାତି କାମ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍, କିନ୍ତୁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ତ କମୁନାହିଁ ସାର୍, ନୂଆ ଆକ୍ରାନ୍ତ ମଧ୍ୟ ଆହୁରି 26 ଜଣ ଭର୍ତ୍ତି ହୋଇଛନ୍ତି।
ଗୋଟେ ଅଭିଯୋଗ ଆସୁଛି ଯେ ୱାଟକୋର ପାଣି ଯୋଗୁଁ ହିଁ ସଂକ୍ରମଣ ହେଇଛି।
ହଁ, କିନ୍ତୁ ଯେଉଁ ରେଟ୍ରେ ଆକ୍ରାନ୍ତ ହେଉଥିଲେ ବର୍ତ୍ତମାନ ସେଟା ବହୁତ କମିଯାଇଛି। ଆପଣ ବି ଲକ୍ଷ୍ୟ କରୁଥିବେ, ଯାହା ବି ଆମର ପେସେଣ୍ଟ ଏଠି ଆଡ଼ମିଟ୍ ହେଉଥିଲେ ଆଉ ଯାହା ଡିସଚାର୍ଜ, ଯେତେ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି ବର୍ତ୍ତମାନ କମିଯାଇଛନ୍ତି। ତେଣୁ ହସ୍ପିଟାଲ ଆମର ମଧ୍ୟ ପେସେଣ୍ଟ ବହୁତ କମ୍ ଅଛନ୍ତି ଆଉ ଏଇ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି।
ସାର୍, କଣ କାରଣ କଣ ସାର୍?
ସାର୍,
କାରଣ ଅନୁସନ୍ଧାନ ପାଇଁ ମଧ୍ୟ ଟିମ୍ ଆସିଛନ୍ତି।
କାରଣ ଯୋଉ ହଇଜା ଯୋଉ ହେଲା, କାରଣଟା କଣ
ଏ ବିଷୟରେ ଆମର ଆସିଛନ୍ତି, ରିସର୍ଚ୍ଚ ଟିମ୍ ଆସିଛନ୍ତି, ସେମାନେ ରିସର୍ଚ୍ଚ କରୁଛନ୍ତି। ତେଣୁ ଯେତେବେଳେ କାରଣ ଜଣାପଡ଼ିବ ଆମେ ଆପଣଙ୍କୁ ଜଣାଇବୁ।
ସାର୍? ୱାଟକୋର ପାଣି ଯୋଗୁଁ ହେଇଛି ବୋଲି ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି ଏବଂ ଯାହା ମଇଳା ପାଣି ଏବଂ ଦୂଷିତ ପାଣି ମଧ୍ୟ ୱାଟକୋ ଦେଉଥିଲା ଲୋକଙ୍କୁ।
ନାଇଁ, ବର୍ତ୍ତମାନ ଯେହେତୁ ସେଇଟା ବର୍ତ୍ତମାନ ଗୋଟେ ଟିମ୍ ତାକୁ ରିସର୍ଚ୍ଚ କରୁଛନ୍ତି, ଏଇ ସମୟରେ କହିବାଟା ଠିକ୍ ହେବନି।
ସାର୍, ଯୋଉ ମୂଳ
ସାର୍, ଆଉ ଗୋଟେ କଥା ହେଉଛି, 10ଟା ହସ୍ପିଟାଲ ଥିଲା, ସେଥିରେ ମଧ୍ୟ 24 ଘଣ୍ଟିଆ କରିଦିଆଯାଇଛି, ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛି। କ'ଣ ସବୁ ଉନ୍ନତ ବ୍ୟବସ୍ଥା କ'ଣ ରହିଛି?
କଥା ହେଉଛି ଆମର ଯେତିକି ପେସେଣ୍ଟ କ୍ରିଟିକାଲ ଥିଲେ ସେମାନଙ୍କୁ ରେଫରାଲ ହସ୍ପିଟାଲ ଦିଆହେଇଛି, ଯେଉଁଟାକି ଆମର BSKY card ଯେଉଁମାନେ ଥିଲା ସେମାନେ BSY କାର୍ଡ଼ରେ ସୁବିଧା ପାଉଛନ୍ତି। ଆଉ ସେଠି ମଧ୍ୟ ଆମେ ଆମର ବି ଆମ ପାଖରେ ଇନଫର୍ମେସନ୍ ଅଛି, ସେଠି ମଧ୍ୟ ଯେଉଁମାନେ ସବୁ ରେଫର କରାହେଇଥିଲା ଯେଉଁ ପେସେଣ୍ଟମାନଙ୍କୁ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍,
ନିୟନ୍ତ୍ରଣ ପାଇଁ ସାର୍ କଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି? ଆପଣ କହିଲେ ଯେ ଯାହା ଆସୁଥିଲା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କଣ ପଦକ୍ଷେପ ସବୁ ନିଆଯାଇଛି?
ଆମର 12ଟା ଟିମ୍ ପୁରା ଡେଡିକେଟଲି କାମ କରୁଛନ୍ତି। ଲୋକମାନଙ୍କୁ ପାଖରେ ORS ଲୋକମାନଙ୍କୁ ଦେବା କଥା, ପ୍ଲସ୍ କେମିତି ପିଇବା ପାଣି ଠିକ୍ ଭାବରେ ପାଇବା କଥା, ପ୍ଲସ୍ ଯେଉଁଠି ଆମ ପାଖରେ ଆମେ ଖବର ପାଉଛୁ ସାଙ୍ଗେ ସାଙ୍ଗେ ସେ ଲୋକମାନଙ୍କୁ କେମିତି ହସ୍ପିଟାଲ ସିଫ୍ଟ କରିବା କଥା ଆମ୍ବୁଲାନ୍ସରେ, ଏସବୁ ବ୍ୟବସ୍ଥା କରାଯାଇଛି।
ସଚେତନତା ପାଇଁ କଣ କରାଯାଉଛି ସାର୍ ଲୋକମାନଙ୍କ ଭିତରେ?
ଆମର IC activity ଚାଲିଛି। ଲୋକମାନଙ୍କ ପାଖରେ ଆମେ ଲୋକମାନଙ୍କୁ ପ୍ରଚାର କରୁଛୁ, ଯଦି କାହାର କିଛି ଏମିତି ଆକ୍ରାନ୍ତ କିଛି ସିମ୍ପଟମ୍ ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବା ପାଇଁ, ଆମ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ।
କିନ୍ତୁ ମୂଳ କଥାଟି ହେଉଛି ୱାଟର ସୋର୍ସ ଅଫ୍ କଣ୍ଟାମିନେସନ ଯୋଉଟା, ତ ତାକୁ ସବୁଗୁଡ଼ାକ ଠାବ କରା ସରିଲାଣି କି?
ମୁଁ ଏ ବିଷୟରେ କହିଛି ଯେ ଯେହେତୁ ଆମର ବର୍ତ୍ତମାନ ଏଇଟା ଗୋଟେ ରିସର୍ଚ୍ଚ ଷ୍ଟେଜରେ ଅଛି, ତେଣୁ ବର୍ତ୍ତମାନ ସମୟରେ କହିବାଟା ଠିକ୍ ହେବନି, କାରଣ କେବଳ ୱାଟରଟା ନୁହେଁ କଣ୍ଟାମିନେସନ୍, ତାର ଅଦର ସୋର୍ସେସ୍ ଅଛି।
ଆଜ୍ଞା,
ତେଣୁ ଏଇଟା ଯେତେବେଳେ ତଦନ୍ତ କରାଯିବ ସେ ବିଷୟରେ ଜଣାପଡ଼ିବ।
ସାର୍, ଅଦର ସୋର୍ସଟା କଣ? କଣ ଅନୁମାନ କରୁଛନ୍ତି, ଅଦର ସୋର୍ସଟା କଣ
ବିଭିନ୍ନ ପ୍ରକାର ମାନେ ଅଛି, ମନେ କରନ୍ତୁ ଗୋଟେ ଯଦି ପ୍ଲେସ୍ ଯଦି କେଉଁ ଜାଗାରେ ଅପରିଷ୍କାର ଥିବ ବା ସେମାନେ ଯଦି କୌଣସି ଖାଦ୍ୟ ଖାଇଲା ବେଳେ କିଛି ଯଦି ଭୁଲ କରିଥିବେ, ଏଇ ବି କାରଣ ହେଇପାରେ।
ସାର୍?
ସାର୍, ବିଭିନ୍ନ ଜାଗାରେ ହଉଛି, ଗୋଟେ ଜାଗାରେ ତ ସାର୍ କହିପାରିବେନି ନା, ବିଭିନ୍ନ ଜାଗାରେ
ୱାଟକୋ।
ମାସ୍କ
ହଉଛି ସେଟା ହଟସ୍ପଟ ବି ହେଇଛି।
ହଁ, ଯେହେତୁ ଗୋଟେ କଥା ହେଉଛି କ'ଣ, ଗୋଟେ ଜାଗାରେ ଥରେ ଆରମ୍ଭ ହେଲେ ଏଇଟା ଅନ୍ୟ ଜାଗାକୁ ବ୍ୟାପିବାଟା ସ୍ୱାଭାବିକ।
ସାର୍ କୋଭିଡ।
ସାର୍, କଲେରା ରୋଗୀ 18 ଜଣ ଚିହ୍ନଟ ହେଇଥିଲେ ସାର୍, ସେ ସଂଖ୍ୟା ବଢ଼ିଛି କି? କଲେରା ରୋଗୀଙ୍କ ସଂଖ୍ୟା ବଢ଼ିଛି କି ଏପର୍ଯ୍ୟନ୍ତ ସାର୍?
ବର୍ତ୍ତମାନ ସୁଦ୍ଧା ଆଉ ସେ ସଂଖ୍ୟା ବଢ଼ିନାହିଁ।